କ'ଣ କହିଲେ ରାଧା ଦିଦି ଏସବୁ ମତେ? ସେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ମୁଁ ତ କିଛି ବି ବୁଝିପାରୁନି। ସେପଟେ ସାନବାବୁଙ୍କୁ ବି କେହି ଜଣେ ଫୋନ୍ କରି ଧମକ ଦେଲେ, ଆଉ ଏପଟେ ପୁଣି ରାଧା ଦିଦି ଫୋନ୍ କରି ମୋତେ ଧମକ ଦେଲେ। ଆଚ୍ଛା, ଏଇ ଦିଟା ଫୋନ୍ ଭିତରେ କୌଣସି ଭାବରେ କିଛି ଯୋଗସୂତ୍ର ନାହିଁ ତ? ଉଫ୍, ମୋ ମୁଣ୍ଡରେ ତ କିଛି ବି ପଶୁନି, ମୁଁ କିଛି ବି ବୁଝିପାରୁନି କ'ଣ କରିବାକୁ ଚାହାନ୍ତି ରାଧା ଦିଦି। ନା ନା, ମୋର ବୋଧେ ଯିବାଟା ଠିକ୍ ହବନି। ମୁଁ ଫୋନ୍ କରି କହିଦେଉଛି ଯେ ମୁଁ ଯାଇପାରିବିନି କେବେ ହେଲେ ବି। ନା, ମୁଁ ଏମିତି କରିପାରିବିନି। ତାହେଲେ ଯଦି ରାଧା ଦିଦି ମୋ ପରିବାରର କିଛି କ୍ଷତି କରିଦିଅନ୍ତି? ମୁଁ ଏମିତି କେବେ ବି ହବାକୁ ଦେଇପାରିବିନି। ମୁଁ କେବେ ହେଲେ ବି ମାନି ନେଇପାରିବିନି। ମୋ ପରିବାରର କ୍ଷତି ମୁଁ ମାନି ନେଇପାରିବିନି। ମୁଁ ଯିବି, ମୁଁ ନିଶ୍ଚୟ ଯିବି। ମୋ ପରିବାର ବିରୁଦ୍ଧରେ ଯାହା ଚକ୍ରାନ୍ତ କରନ୍ତୁ ନା କାହିଁକି, ସେ ସବୁ ଅଟକେଇବାକୁ ମୁଁ ଯିବି। ରାଧା ଦିଦି, ତମେ ପ୍ରସ୍ତୁତ ଥାଅ, ଶ୍ୟାମା ଆସୁଛି। ସାନବାବୁ, ଇଏ କ'ଣ ସାନବାବୁ, ତମେ ଏମିତି ଘର ଅନ୍ଧାର କରି ବସିଛ କାହିଁକି? ଆଉ ତମକୁ କେତେ ଥର ମୁଁ ଫୋନ୍ କଲି, ଫୋନ୍ ଉଠେଇଲନି, ଘରେ ପହଞ୍ଚିଲନି, ସେଟା ତ କହିବ ନା ମତେ। ଆଉ କ'ଣ ହେଲା, ତାଙ୍କ ସହିତ କଥା ହେଲ, ଦେଖେଇଲ ପେପରଟା, କ'ଣ କହିଲେ ସେ? ସାନବାବୁ, ଆରେ ବାବା, କ'ଣ ହେଇଛି କ'ଣ? ତମେ ସେପଟକୁ ଚାହିଁକି କାହିଁକି ବସିଛ, କୁହ ନା କ'ଣ?
ଶ୍ୟାମା,
ସାନବାବୁ, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ମତେ କୁହ କ'ଣ ହେଇଛି, ସେ କ'ଣ କହିଲେ?
ସବୁ ଶେଷ ହେଇଗଲା ଶ୍ୟାମା, ସବୁ ଶେଷ ହେଇଗଲା। ମୋ ସହିତ ପ୍ରତାରଣା ହେଇଛି। ମୋର ସବୁ ଇଫର୍ଟ ନଷ୍ଟ ହେଇଗଲା ଶ୍ୟାମା, ସବୁ ଇଫର୍ଟ ନଷ୍ଟ ହେଇଗଲା।
ମାନେ କ'ଣ ହେଇଛି ମତେ କୁହ। ଚୁପ୍ ହେଇ ଅଛ କାହିଁକି, କୁହ ନା କ'ଣ ହେଇଛି?
ପ୍ରକୃତରେ ଶ୍ୟାମା,
ବିଜନେସମ୍ୟାନ ନିଖିଲ ଚୌଧୁରୀ ଆଜିକାଲି କ'ଣ ଜାଲିଆତିର ବ୍ୟବସାୟ କରୁଛନ୍ତି ନା କ'ଣ? ଆପଣଙ୍କର ସେ ଜମିରେ ମୁଁ ପ୍ରମୋଟିଂ କରି ଫ୍ଲାଟ୍ କରିବି, ବୁଝିପାରିଲେ?
ଏଇ କାମଟା କିଏ କରିଛି ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ବୁଝିପାରୁଛ ମାନେ? ଏସବୁ କିଏ କରୁଛି ଶ୍ୟାମା, କୁହ ମତେ।
ରାଧା ଦିଦି, ଏ ସବୁ କିଛି ପଛରେ ଅଛନ୍ତି ରାଧା ଦିଦି।
ରାଧା କରିଛି ଏ କଥା ତମେ କେମିତି ଜାଣିଲ?
ମୁଁ ଜାଣିନି, କିନ୍ତୁ ଅନ୍ଦାଜ କରିପାରୁଛି। ଆଉ ଏ ସବୁ କିଛି କରେଇବା ପଛରେ ରାଧା ଦିଦିଙ୍କର ବଡ଼ କ'ଣ ଗୋଟେ ଉଦ୍ଦେଶ୍ୟ ଅଛି।
ଶ୍ୟାମା, ରାଧାକୁ ମୁଁ ବି ସସ୍ପେକ୍ଟ କରୁଛି, କିନ୍ତୁ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଆଉ ରାଧା ଏସବୁ କାମ କରିବ କାହିଁକି? ଚାହିଁଥିଲେ ତ ଏ 18 ବର୍ଷରେ ସେ ଏସବୁ କରିପାରିଥାନ୍ତା।
ଜାଣିପାରୁନି ସାନବାବୁ। ତେବେ ତମେ ଚାଲିଯିବା ପରେ ରାଧା ଦିଦି ମୋତେ ଫୋନ୍ କରିଥିଲେ ଆଉ ମୋତେ ଧମକ ଦେଇଛନ୍ତି।
ତମକୁ କଲ୍ କରିକି ଧମକ ଦେଇଛି? କ'ଣ କହିଛି ରାଧା?
କହିଛନ୍ତି ଆଜି ସନ୍ଧ୍ୟାବେଳେ ଯଦି ମୁଁ ଏକୁଟିଆ ରାଧା ଦିଦିଙ୍କ ସହିତ ଦେଖା କରିବାକୁ ନ ଯାଏ ତାହେଲେ ଆମ ପରିବାରର ବହୁତ ବଡ଼ କ୍ଷତି କରିଦେବେ। ତମକୁ ବି କହିବାକୁ ମନା କରିଥିଲେ, ଆଉ କହିଛନ୍ତି ମୁଁ ଯଦି କୌଣସି ଭାବେ ଦେଖା କରିବାକୁ ନ ଯାଏ ତାହେଲେ ଆମ ସମସ୍ତଙ୍କୁ ରାସ୍ତାରେ ବସିବାକୁ ହବ।
ତା ମାନେ ତମେ ଏକଦମ ଠିକ ଅନ୍ଦାଜ କରିଛ ଶ୍ୟାମା।
ହଁ ସାନବାବୁ, ଯୋଉ ଲୋକଟା ତମ ସହିତ ପ୍ରତାରଣା କରିଛି ମୁଁ ନିଶ୍ଚିତ ସେ ରାଧା ଦିଦିଙ୍କ ଲୋକ। ଆଉ ରାଧା ଦିଦି ଆମ ପରିବାର, ଆମ ବ୍ୟବସାୟ ସବୁ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶ୍ୟାମା, ଆଉ ଡେରି କରିକି କିଛି ଲାଭ ନାହିଁ। ତମକୁ କୋଉଠିକି ଯିବାକୁ କହିଛି କୁହ, ମୁଁ ଏବେ ତମ ସାଙ୍ଗରେ ଯିବି।
ନା ନା ସାନବାବୁ, ତମେ ଗଲେ ଅସୁବିଧା, ତମକୁ ତ କହିଲି। ଦେଖ, ରାଧା ଦିଦି କାହାକୁ କିଛି ବି କହିବାକୁ ମନା କରିଛନ୍ତି, ତମକୁ ବି କହିବାକୁ ମନା କରିଛନ୍ତି। ଶୁଣ, ଦେଖ, ଆମର ଏବେ କ'ଣ ଦରକାର, ରାଧା ଦିଦି କ'ଣ ଚାହୁଁଛନ୍ତି ସେଇଟା ଜାଣିବା। ମୁଁ ଯାଇ ଯାଇ ସବୁ ଶୁଣେ, ଆସିକି ତମକୁ ତ କହିବି। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର।
ଠିକ ଅଛି ଶ୍ୟାମା।
ଆଉ ଗୋଟେ କଥା, ମୁଁ ଯେପର୍ଯ୍ୟନ୍ତ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ଘରର କାହାକୁ ତମେ କିଛି ବି କହିବନି।
କାହାକୁ ଜଣେଇବି ଶ୍ୟାମା? କ'ଣ ଜଣେଇବି? ମା ବାବାଙ୍କୁ ଏଇ କଥାଟା କହିବି ଆଉ କିଛି ଦିନ ପରେ ଆମର ଘର, ବିଜନେସ୍ ସବୁ କିଛି ନିଲାମ ହେବାକୁ ଯାଉଛି। ସମସ୍ତେ ମନା କରିଥିଲେ ମତେ ଏ ଡିଲ୍ କରିବାକୁ, ତାପରେ ବି ମୁଁ ଏ ଡିଲ୍ଟା କଲି। ଏବେ ତ ସମସ୍ତେ ମୋତେ ହିଁ ବ୍ଲେମ୍ କରିବେ। ବଟ୍ ଟ୍ରଷ୍ଟ ମି ଶ୍ୟାମା, କମ୍ପାନୀର ଭଲ ପାଇଁ ମୁଁ ଏ ଡିଲ୍ଟାକୁ କରିଥିଲି। ହେଲେ ଏସବୁ କହିକି ଏବେ ଲାଭ କ'ଣ? We are finished. ସବୁ ଶେଷ ହେଇଗଲା ଶ୍ୟାମା, ସବୁ ଶେଷ ହେଇଗଲା, ଆଉ ସବୁ ମୋରି ପାଇଁ।
କିଛି ଶେଷ ହେଇନି, କିଛି ବି ଶେଷ ହେଇନି।
ଏତେ କିଛି ପରେ ବି ତମେ ଏ କଥା କହୁଛ ଶ୍ୟାମା?
ରାଧା ଦିଦି ଆଉ ଗୁରୁମା ତ ଆଗରୁ ବି କିଛି କମ୍ ଚେଷ୍ଟା କରିନାହାନ୍ତି, ଆମର କ୍ଷତି କରିପାରିଛନ୍ତି କି? ଏଥର ବି କରିପାରିବେନି ସାନବାବୁ। ମୁଁ ରାଧା ଦିଦିଙ୍କ ସହିତ ଦେଖା କରିବାକୁ ଯିବି। ଜାଣିଛ ନା କାହିଁକି ଜାଣିନି, ମୋର ମନେ ହେଉଛି ଆମ ଘର, ଆମ କମ୍ପାନୀ ଦଖଲ କରିବାଟା ରାଧା ଦିଦିଙ୍କର ଅସଲ ଉଦ୍ଦେଶ୍ୟ ନୁହଁ। ଏଇଟା ରାଧା ଦିଦିଙ୍କର ଅସଲ ଉଦ୍ଦେଶ୍ୟ ହେଇପାରେ ନା। ପ୍ରକୃତରେ ରାଧା ଦିଦି କ'ଣ ଚାହାନ୍ତି ସେଇଟା ମତେ ଜାଣିବାକୁ ହିଁ ପଡ଼ିବ।
କ'ଣ ଆଉ ଚାହିଁବ? କୋଉ ଗୋଟେ ସର୍ତ୍ତ ରଖିବ ଆମ ସାମ୍ନାରେ, କିଛି ଗୋଟେ ଭୁଲ ଭାଲ କାମ କରିବାକୁ କହିବ, ଆଉ କ'ଣ କରିବ?
ଆଚ୍ଛା ଠିକ ଅଛି, ମୁଁ ଯାଏ, ଆଗ ସବୁ କଥା ଶୁଣେ। ଜମା ବି ଚିନ୍ତା କରନି ତମେ, ତମ ପାଖରେ ତମ ଶ୍ୟାମା ଅଛି। ଆମେ ଦି ଜଣ ମିଶି ଆମ ଘର, ଆମ କମ୍ପାନୀ ବଞ୍ଚେଇବା। ହଁ ସାନବାବୁ, ଜମା ବି ଚିନ୍ତା କରନି ତମେ। ଦେଖ ନା, ଝିଅଟାର କମ୍ପିଟିସନ ଆରମ୍ଭ ହେଲା ଆଉ ଏତିକି ବେଳକୁ ଏତେ ବଡ଼ ବିପଦ।
ଶ୍ୟାମା, ଶ୍ୟାମା, ଗୋଟେ କଥା ମନ ଦେଇ ଶୁଣ। ରାଧା ଯଦି କୃଷ୍ଣାର ନାଁ କମ୍ପିଟିସନରୁ ୱିଡ୍ର କରିବାକୁ କୁହେ, ସେଇଟା କିନ୍ତୁ ତମେ ଜମା ମାନିବନି। ପ୍ଲିଜ ଶ୍ୟାମା। ଯାହା ବି ହେଇଯାଉ ଶ୍ୟାମା, ମୋ ଝିଅର ସ୍ୱପ୍ନ ସହିତ ମୁଁ କୌଣସି କମ୍ପ୍ରମାଇଜ କରିବିନି, କୌଣସି ଦିନ ନୁହେଁ।
ମୁଁ ଜାଣିଛି ସାନବାବୁ, ମୋ ଉପରେ ଟିକେ ଭରସା ରଖ। ମୁଁ ସବୁ ନ ଶୁଣି ନ ବୁଝି କୌଣସି ପ୍ରକାର କିଛି ବି ସିଦ୍ଧାନ୍ତ ନେବିନି। ଆସୁଛି।
ସାବଧାନରେ ଯିବ ଶ୍ୟାମା। ସବୁବେଳେ ମନେ ରଖିଥିବ, ମୁଁ ତମ ସାଙ୍ଗରେ ନାହିଁ ତ କ'ଣ ହେଲା, ସବୁବେଳେ ତମ ପାଖରେ ଅଛି। ଯାଅ ଏବେ, ନହେଲେ ଡେରି ହେଇଯିବ। ଯା।
ଆରେ welcome Shyama, welcome. ତୁ ସେଇ ଆଗ ଭଳିଆ ଡରୁଆ ହେଇ ରହିଗଲୁ। ମୁଁ ଗୋଟେ ଫୋନ କଲି, ସାଙ୍ଗେ ସାଙ୍ଗେ ଡରିକି ଦୌଡ଼ି ଦୌଡ଼ି ଚାଲି ଆସିଲୁ। ଶ୍ୟାମା, ତୋ ଝିଅ ପରା 18 ବର୍ଷର ହେଲାଣି, ଏବେ ବି ତୁ ବଦଳିଲୁନି।
ଭୁଲ କହୁଛ ରାଧା ଦିଦି। ଯୋଉ ଶ୍ୟାମା ତମର ଏତେ ବୋଲହାକ କରୁଥିଲା, ଯୋଉ ଶ୍ୟାମାର ଗଳାକୁ ବ୍ୟବହାର କରି ତମେ ମଞ୍ଚରେ ଗୀତ ଗାଉଥିଲ, ସେଇ ଶ୍ୟାମା ଆଉ ଆଜିର ଶ୍ୟାମା ଭିତରେ ଅନେକ ଫରକ ଅଛି। ଆଚ୍ଛା ଛାଡ଼, ଦେଖ ମୁଁ ସେ ପୁରୁଣା କଥା ଆଜି ଉଠେଇବାକୁ ଚାହୁଁନି। ଯାହା କହିବାକୁ ମତେ ଏଠିକି ଡାକିଛ ସେଇଟା କୁହ।
ବା ବା, ମୁହଁର କଥା ଗୁଡ଼ା କିନ୍ତୁ ଏକା ଭଳିଆ ଅଛି।
ରାଧା ଦିଦି ଦେଖ, ଆଜି ମତେ ଟିକେ ଶୀଘ୍ର ଘରକୁ ଫେରିବାର ଅଛି, ତେଣୁ କହୁଛି ଯେ କୁହ ନା କ'ଣ କହିବାକୁ ଡାକିଛ ମତେ।
ସେଇଆ ତ, ସେଇଆ ତ, ତୁ ତ ଏବେ ସେଲିବ୍ରିଟି ଲୋକ ଭଳିଆ କଥା। ତୋର କ'ଣ ଆଉ ମୋ ପାଇଁ ସମୟ ଅଛି? ତୋର ତ କେତେ କାମ, ତୋ ମୁଣ୍ଡ ଉପରେ କେତେ ପ୍ରେସର, ସେଇଆ ନା? ଏନିୱେଜ, ମୁଁ ଭାବିଥିଲି କ'ଣ କହ ତ, ଯେ ତୋ ସହିତ କୋଉଠି ଗୋଟେ ବସି ଗୋଟେ କପ୍ ଚା ପିଉ ପିଉ କଥା ଗୁଡ଼ା କହିଦେବି। ଆଫ୍ଟର ଅଲ୍ ତୁ ତ ମୋର ଛୋଟବେଳର ସାଙ୍ଗ ନା।
ଥାଉ ନା ରାଧା ଦିଦି, ସେସବୁ ଆମେ ପରେ ଦିନେ କଥା ହବା। ଆଜି କୁହ ନା କ'ଣ କହିବାକୁ ତମେ ମତେ ଡାକିଥିଲ।
ଜାଣିଛୁ ତ ଶ୍ୟାମା, ତତେ ଏବେ ମୁଁ ଯେତେବେଳେ ଦେଖୁଛି ପୂର୍ବ ଶ୍ୟାମା ସହ କୌଣସି ମେଳ ବି ପାଉନି। ଆଗରୁ ତୁ ମୋ ପାଇଁ ଷ୍ଟେଜ ପଛରେ ଠିଆ ହେଇ ହେଇ ଗୀତ ଗାଉଥିଲୁ, କଣ୍ଠ ଦେଉଥିଲୁ, ଆଉ ଯେତେବେଳେ ମୁଁ ଷ୍ଟେଜକୁ ଯାଉଥିଲି ତୁ ସେତେବେଳେ ମୋର ଚୁଟି ବାନ୍ଧି ଦଉଥିଲୁ। ପୁଣି ତୁ ତୋ ପରିବାରକୁ ବଞ୍ଚେଇବା ପାଇଁ କେତେ କ'ଣ କରୁଥିଲୁ, ତୋର ମନେ ଅଛି? ଆଉ ମୋ ଟଙ୍କାରେ ତମ ପରିବାର ଚଳୁଥିଲା।
ନା ରାଧା ଦିଦି, ସେଇଟା ମୋର ନିଜେ ଅର୍ଜନ କରିଥିବା ଟଙ୍କା ଥିଲା, ତମେ ମତେ ଦୟା କରୁନଥିଲ। ଆଉ ମୋ ପାଇଁ ଯେ ସମସ୍ତେ ତମକୁ ଗାୟିକା ରାଧାରାଣୀ ବୋଲି ଚିହ୍ନୁଥିଲେ, ସେଇଟା ନିଶ୍ଚୟ ତମେ ଏପର୍ଯ୍ୟନ୍ତ ଭୁଲି ନଥିବ। ଦେଖ, ସେଦିନ ସହିତ ଆଜିର ବହୁତ ପାର୍ଥକ୍ୟ ଅଛି। ଆଜି ଯେମିତି ତମେ ଦାସ ଏଣ୍ଟରପ୍ରାଇଜର ଘରର ବୋହୂ, ମୁଁ ବି ସେମିତି ଚୌଧୁରୀ ଘରର ବୋହୂ। ତା ଛଡ଼ା ଏବେ ମୁଁ ସମସ୍ତଙ୍କର ପ୍ରିୟ କୃଷ୍ଣ ସଙ୍ଗିନୀ। ଏବେ ବୋଧହୁଏ ତମର ଆଉ ମୋର ଷ୍ଟାଟସ୍ ଭିତରେ ବହୁତ ବେଶୀ କିଛି ପାର୍ଥକ୍ୟ ନାହିଁ।
ତୋର ଭୁଲ ଧାରଣା ଶ୍ୟାମା। ଚୌଧୁରୀଙ୍କ କମ୍ପାନୀ ଅପେକ୍ଷା ମୋ କମ୍ପାନୀ 4 ଗୁଣ ବଡ଼। ତା ଛଡ଼ା
ତା ଛଡ଼ା?
ତା ଛଡ଼ା ଚୌଧୁରୀ ଘରର ଗାଡ଼ି ସମ୍ପତ୍ତି ସବୁ ଏବେ ମୋ ଦଖଲରେ। 40 କୋଟି ଟଙ୍କା ବଦଳରେ ଗୋଟିଏ ମାସ ପାଇଁ ଘରଟା ମର୍ଗେଜ ନେଇଛି ମୁଁ। ଆଉ ସେଇ ପଇସାଟା ସୁଝିବା ପାଇଁ ମାତ୍ର 10 ଦିନ ହାତରେ ଅଛି।
ତାମାନେ ମୋ ସନ୍ଦେହଟା ଠିକ୍।
କାହିଁ ଶ୍ୟାମା, ସାନ ଭାଇ ତତେ କିଛି କହିନାହାନ୍ତି?
କହିଛନ୍ତି। ମୁଁ ସେତିକି ବେଳେ ହିଁ ବୁଝିପାରିଥିଲି ତ୍ରିପାଠୀକୁ ତମେ ହିଁ କାମରେ ଲଗେଇଛ। ମୁଁ ଏ କଥାଟା ସାନବାବୁଙ୍କୁ କହିବି ଥିଲି, କେବଳ ତମ କଥାରେ ଏବେ ନିଶ୍ଚିତ ହେଲି।
ବା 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 ବା, ଭେରି ଗୁଡ୍। ତାହେଲେ ତ କଥାଟା ସରିଗଲା।
ନା ନା, ସରିଲା କୋଉଠି, ସାରିବି ବୋଲି ତ ଆସିଛି।
ବାବା ଶ୍ୟାମା, ତୋ ମୁଣ୍ଡରେ ତ ଦେଖୁଛି ବହୁତ ବୁଦ୍ଧି ହେଇଗଲାଣି। ବେଶ ବେଶ, ତାହେଲେ ପ୍ରସ୍ତାବଟା ବରଂ ଶୁଣିନେ।
ସେତେବେଳଠୁ ତ ସେଇଟା ହିଁ ଶୁଣିବାକୁ ଚାହୁଁଥିଲି ମୁଁ। କୋଉ କାରଣ ପାଇଁ ଆମକୁ ବିପଦରେ ପକେଇ ଆମ ସହ ପ୍ରତାରଣା କରି ଆମ ପାଖରୁ ତମେ ପ୍ରକୃତରେ କଣ ସବୁ ଆଦାୟ କରିବାକୁ ଚାହୁଁଛ?
ଆଚ୍ଛା ଶ୍ୟାମା, ତୁ ମତେ ଗୋଟେ କଥା କହ ତ, ତୁ ତ ନିଶ୍ଚୟ ଚାହୁଁନଥିବୁ ଯେ ମୋ ପ୍ରତାରଣାଟା ସଫଳ ହଉ, ଆଉ ତୁ ନିଶ୍ଚୟ ଏଇଟା ବି ଚାହୁଁନଥିବୁ ଯେ ଚୌଧୁରୀ ପରିବାରର ଲୋକଗୁଡ଼ାକ ରାସ୍ତାକୁ ନ ଆସନ୍ତୁ, ରାଇଟ୍?
ଅବଶ୍ୟ ହିଁ ଚାହୁଁନି ରାଧା ଦିଦି।
ବାସ୍, ତାହେଲେ ତୋତେ ଗୋଟେ ମୋ ପାଇଁ ଛୋଟ କାମଟେ କରିବାକୁ ପଡ଼ିବ। କରିବୁ?
ଆଗେ କୁହ, ତାପରେ ଭାବିକି ଦେଖିବି ଯେ କରିପାରିବି କି ନାହିଁ।
ଦେଖ ଶ୍ୟାମା, ତୋ ହାତରେ ଅପସନ୍ ଦିଟା। ଏକ, କ୍ରିଷ୍ଣାକୁ ତୋତେ କମ୍ପିଟିସନରୁ କାଢ଼ି ଆଣିବାକୁ ପଡ଼ିବ।
ଆଣିବିନି। ମୁଁ ମୋ ଝିଅକୁ କେବେ ହେଲେ କମ୍ପିଟିସନରୁ ଆଣିବିନି। କ୍ରିଷ୍ଣା ଗାଇବ ଆଉ ଜିତିବ ବି।
ନା ଶ୍ୟାମା, ତୋର ଏଇଟା ଭୁଲ ଧାରଣା। କ୍ରିଷ୍ଣା କମ୍ପିଟିସନରେ ଜିତିବନି, ଜିତିବ ମୋ ଝିଅ ରାଇ ଦାସ।
ରାଇକୁ ଜିତେଇବାକୁ ହେଲେ ତ ମୋ ଭଳି ତମକୁ ଆଉ ଗୋଟେ କଣ୍ଠ ଭଡ଼ା ନେବାକୁ ପଡ଼ିବ। ରାଧା ଦିଦି, ତମେ ନିଜେ ଯେମିତି ସବୁ ମଣିଷଙ୍କୁ ଠକୁଥିଲ, ଏବେ କଣ ତମ ଝିଅ ଦ୍ୱାରା ବି ସେମିତି ସମସ୍ତଙ୍କୁ ଠକିବ?
ଏଥର କିନ୍ତୁ ମୁଁ ସତସତିକା ମାନିନେଲି ଯେ ତୋ ମୁଣ୍ଡରେ ବୁଦ୍ଧି ହେଇଗଲାଣି। କେତେ ଶୀଘ୍ର କଥାଟା ବୁଝିଗଲୁ କହ। ଏକ୍ଜାକ୍ଟଲି, ମୁଁ ଠିକ୍ ସେଇଆ ଭାବୁଥିଲି। ଯେମିତି ତୁ ମୋ ପାଇଁ କଣ୍ଠ ଦଉଥିଲୁ, ତୁ ମୋର ହେଇ ଗୀତ ଗାଉଥିଲୁ, ଠିକ୍ ସେମିତି ମୋ ଝିଅ ପାଇଁ ବି କେହି ଜଣେ ଗୀତ ଗାଇବ, କଣ୍ଠ ଦବ। କିନ୍ତୁ ସେଇ ଜଣକ କିଏ?
କିଏ?
ଦେଖ ଶ୍ୟାମା, ଏବେ ପୁଣି ନୂଆ କରି କାହାକୁ ଖୋଜିବି କହିଲୁ ମୋ ଝିଅ ପାଇଁ? ସିଏ ପୁଣି ଭଲ ଗୀତ ଗାଏ କି ଗାଇ ପାରିବନି, ସେସବୁ ତ ବୁଝି ବି ପାରିବିନି। ତେଣୁ ମୁଁ ସେସବୁ ଝାମେଲା ଭିତରକୁ ଯିବାକୁ ଚାହୁଁନି। ବରଂ ମୋ ପାଇଁ ଯିଏ ଗୀତ ଗାଉଥିଲା ତାକୁ ଆଉ ଥରେ କାମରେ ଲଗେଇ ଦିଏ। ଦେଖ ଶ୍ୟାମା, ତୋର ଭଲ ଗୀତ ଗାଇବାର ଅଭ୍ୟାସ ବି ଅଛି, ତୁ ଅଦ୍ଭୁତ ବି ଗୀତ ଗାଉ। ଫେମସ୍ ସିଙ୍ଗର କୃଷ୍ଣ ସଙ୍ଗିନୀ ମିସେସ୍ ଶ୍ୟାମା ଚୌଧୁରୀ।
ରାଧା ଦିଦି।
ନିଖିଲ, କିରେ, ଏକା ଏକା ବସିଛୁ କାହିଁକି? କଣ? ଆରେ, କଣ ହେଇଛି ତୋର? ଘରକୁ ତୁ କେତେବେଳୁ ଆସିଲୁଣି ସେଇଟା ତୁ ମତେ କଣ କହିପାରିଲୁନି? ଭାଗ୍ୟକୁ ବିଜୁଳି କହିଲା ଯେ ସାନ ଭାଇ ଉପରକୁ ଯାଉଛନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଲି।
ଏଇ ତ ଫେରିଲି ମା। ମୁଁ ଯାଇଥାନ୍ତି ତମ ପାଖକୁ।
ହଁ, ଯାଇଥାନ୍ତି। ଇଏ କଣ କରିଛୁ ଏ ଘରର ଅବସ୍ଥା? ହଁ, ଜାମାପଟା ବି ଏପର୍ଯ୍ୟନ୍ତ ଓହ୍ଲେଇନୁ, ସବୁ ଜିନିଷ ଏପଟ ସେପଟ କରି ପକେଇଛୁ। କିରେ, ହଁ, ଭୋକ କଲାଣି ନା କଣ? କିଛି ଖାଇବୁ?
ନା ମା, ଖାଇବାକୁ ଇଚ୍ଛା ହଉନି। ପ୍ରକୃତରେ ମୋର ଦେହଟା ଟିକେ ଭଲ ଲାଗୁନି।
ଇଏ ପୁଣି କି କଥା? ହଁ, ଦେଖି, ଜର ଫର ହେଇଛି ନା କଣ?
ନାଇଁ ମା, ଦେଖିବାର କିଛି ନାହିଁ। ନାଇଁ ମା, ମୋତେ ଜଷ୍ଟ ଟିକେ ଟାୟାର୍ଡ ଲାଗୁଛି, that's ଇଟ୍।
ଆରେ, କ୍ଳାନ୍ତ ଲାଗିବନି? ଏତେ ଖଟଣି ଖଟୁଛୁ ସବୁବେଳେ, ଖିଆପିଆ ନାହିଁ, କିଛି ନାହିଁ। ଆଉ ଶୁଣ, ତୋ ବାବା ତତେ ଖୋଜୁଥିଲେ, ନିଖିଲଟା କୋଉଠି, କେତେବେଳେ ଫେରିବ, ମୋ ସାଙ୍ଗେ ଦେଖା କଲାନି କାହିଁକି? ହଁ।
ମା, ମୋ ପାଇଁ ତମେ ଏତେ ଚିନ୍ତା କାହିଁ କରୁଛ? ମୁଁ ଠିକ୍ ଅଛି, ପ୍ଲିଜ୍ ଏତେ ଚିନ୍ତା କର ନା।
ଏଇ ଦେଖ, ତୋ ପାଇଁ ଚିନ୍ତା କରିବିନି ତ ଆଉ କାହା ପାଇଁ ଚିନ୍ତା କରିବି? ଖାଲି ମୋ ସାନ ପୁଅ ଚିନ୍ତା କରୁଥିବ, ସମସ୍ତଙ୍କ କଥା ଭାବୁଥିବ, ଆଉ ତା କଥା କେହି ଭାବିବେନି, ସେମିତି କଣ ହୁଏ?
ବିଜନେସମ୍ୟାନ ନିଖିଲ ଚୌଧୁରୀ ଆଜିକାଲି କ'ଣ ଜାଲିଆତିର ବ୍ୟବସାୟ କରୁଛନ୍ତି ନା କ'ଣ? ଆପଣଙ୍କର ସେ ଜମିରେ ମୁଁ ପ୍ରମୋଟିଂ କରି ଫ୍ଲାଟ୍ କରିବି, ବୁଝିପାରିଲେ?
ସମସ୍ତଙ୍କ କଥା ତ ଭାବିଥିଲି ମା, ଭାବିବାକୁ ଯାଇ ପୁଣି ସେଇ ଭୁଲ କରିଦେଲି। କେମିତି ଯେ କହିବି ତମମାନଙ୍କୁ କିଛି ବୁଝିପାରୁନି।
ଚିନ୍ତା କରୁଛି ଆଉ କଣ ଖାଲିଟାରେ? ଏତେ ଗୁଡ଼ିଏ ବର୍ଷ, ସେଇ ଛୋଟ ବେଳୁ ତୋ ଉପରେ ତ ଗୋଟେ ପରେ ଗୋଟେ ବିପଦ। ହଁ, ସେଇ ଯେତେବେଳେ ସ୍କୁଲରେ ପଢୁଥିଲୁ ତୁ, ସେତେବେଳେ ଦୁଷ୍ଟ ଲୋକଗୁଡ଼ା ତତେ ଧରି ନେଇଗଲେ, ତା ପରଠୁ ତ ତୋ ଜୀବନରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିପଦ ସବୁବେଳେ ଆସିଛି, ସେମିତି ଆସୁଛି। ସେଇଥିପାଇଁ ଚିନ୍ତା ହୁଏ ତୋ ପାଇଁ, ସବୁଠୁ ବେଶୀ ଯତ୍ନରେ ରଖେ ତତେ। ତା ସତ୍ତ୍ୱେ ବି ଦେଖ ନା, ଏତେ ଗୁଡ଼ିଏ ବର୍ଷ କିଭଳି ଭାବେ ତୁ କଟେଇଦେଲୁ। ମୁଁ ଆଉ ତୋ ବାବା ତତେ ଦେଖିଛୁ କେମିତି ତିଳ ତିଳ ହେଇ ତୁ ଶେଷ ହେଇଯାଉଥିଲୁ। ଏବେ ଅବଶ୍ୟ ମୋର ଆଉ କିଛି ଚିନ୍ତା ନାହିଁ। ଏବେ ଶ୍ୟାମା ଫେରି ଆସିଛି, ସମସ୍ତ ଦାୟିତ୍ୱ ଏବେ ତାର। ଆଉ ସାନ ନାତୁଣୀ ଅଛି, ଏବେ ତ ଆମ ଘରର କୋଣ କୋଣ ଝଲମଲ କରି ଉଠୁଛି। ହଁ, ଖୁସି ଆଉ ଖୁସି, ଆନନ୍ଦ ଆଉ ଆନନ୍ଦ।
ଖାଲି ମୋ ନାତିମାନେ ଯଦି ଆସିଯିବେ ନା, ଘରଟା ପୁରା ପୂର୍ଣ୍ଣ ହେଇଯିବ। ଠିକ କହୁଛି ନା? ହଁ। ଏ ନିଖିଲ, କି ରେ, ମୁଁ କିଛି କହୁଛି ଶୁଣୁଛୁ ତ?
କୁହନ ମା।
ଆଉ କହିବିନି ତ, ଆଉ କହିବିନି। ତୁ ଶୁଣୁନୁ ନା? ଆହାରେ, ସତରେ କ୍ଳାନ୍ତ ହେଇଯାଇଛୁ। ଆଉ ମୁଁ ରହିଲି ବକର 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 ହଉଥିବି, ତୁ ବିଶ୍ରାମ ନେଇପାରିବୁନି। ଶୁଣନା, କହୁଥିଲି ଯେ ଟିକେ ହାତ ମୁହଁ ଧୋଇ ପାରିବୁ ତ ଗାଧୁଆ ପାଧୁଆ କରି ତଳକୁ ଆ, କିଛି ଖାଇଦେଇ ବିଶ୍ରାମ କର, ହେଲା? ଆଉ ଗୋଟେ କଥା କହିବି, କହୁଥିଲି ଯେ ବାବାଙ୍କ ସାଙ୍ଗେ ଟିକେ କଥା ହେଇଆ ନା, ଯା ନା। ମଣିଷଟା ଏ ବୟସରେ ଆସି ବହୁତ ଏକା ହେଇଯାଇଛନ୍ତି ରେ। ତୁ ଟିକେ କଥା ହେଲେ ତାଙ୍କୁ ଭଲ ଲାଗିବ, ଭଲ ରୁହନ୍ତି ସେ। କିରେ, ଯିବୁ ତ?
ଯିବି ମା, ଯିବି।
ହଁ, ଆ ମୁଁ ଦେଖେ ତୋ ଖାଇବାଟା ମୁଁ ସିଆଡ଼େ ଯୋଗାଡ଼ କରୁଛି। ଦିନ ସାରା ନ ଖାଇକି ରହୁଛୁ। ଓ, କହୁଥିଲି ଯେ ଶ୍ୟାମା ଏଇ ସନ୍ଧ୍ୟାବେଳଟାରେ କୁଆଡ଼େ ଗୋଟେ ଗଲା, କ'ଣ କିଣାକିଣି? ଆଚ୍ଛା, ତତେ କିଛି କହିକି ଯାଇଛି? କିଛି କିଣାକିଣି ଅଛି ତାର?
ହଁ ମା, ଇଏ ଶ୍ୟାମା କିଣାକିଣି କରିବାକୁ ଯାଇଛନ୍ତି।
ହଁ, ଯାଇଛି ତ ଭଲ, ବଡ଼ ବୋହୂକୁ ସାଙ୍ଗରେ ନେଇଥିଲେ ଭଲ ହେଇଥାନ୍ତା। ଏକା ଏକା କାହିଁକି ଗଲା କହିଲୁ ସନ୍ଧ୍ୟାବେଳଟାରେ? ବଡ଼ ବୋହୂ ଥିଲେ ଟିକେ ଭରସା ପାଇଥାନ୍ତି। ଏବେ ଏବେ ସ୍ମୃତି ଫେରିଛି ଝିଅଟାର। ଯଦି ଦୋକାନ ଫୋକାନ ଯାଇ ପୁଣି ସବୁ ଭୁଲିଯିବ, ପୁଣି କୁଆଡ଼େ ଚାଲିଯିବ, ତାହେଲେ କ'ଣ ହବ କହିଲୁ?
ନା ନା ମା, ତମେ ଜମା ଚିନ୍ତା କର ନା। ଶ୍ୟାମାଙ୍କର ସବୁ କିଛି ମନେ ପଡ଼ିଯାଇଛି, ଚିନ୍ତା କର ନା ତମେ ଜମା।
ଚିନ୍ତା ଛଡ଼ା ମୋ ଜୀବନରେ ଆଉ କ'ଣ ଯେ ଅଛି, ଏତେ ବର୍ଷ ଖୋଜିକି ପାଇଲିନି। ଦେଖିବୁ, ଚିନ୍ତା କରି କରି ଦିନେ ମୁଁ ଶେଷ ହେଇଯିବି।